ବୋଉ, ଆଜି କ'ଣ ରୋଷେଇ କରିବି? ଆରେ, ତୋର ବାହାଘରକୁ କେତେ ବର୍ଷ ହେଲାଣି? ବାହା ହେଇ 5 ବର୍ଷ ହେଲା ଆସିଲୁଣି, ହେଲେ ସବୁଦିନ କ'ଣ ରୋଷେଇ ହେବ ସେତିକି ଜାଣିପାରୁନୁ? ଯା, କ'ଣ ପରିବା ଅଛି ଦେଖିକି ରୋଷେଇ କରିଦେବୁ। ଠିକ୍ ଅଛି ବୋଉ। ରୋଷେଇ ସରିଗଲାଣି? ହଁ ବୋଉ, ରୋଷେଇ ସରିଯାଇଛି। ରୋଷେଇରେ କି କି ତରକାରୀ ବନେଇଛୁ? ଡାଲି, ଆଳୁ ଚଟଣି, ଭେଣ୍ଡି ଭଜା, ଲାଉ ତରକାରୀ ଆଉ କଲା ଚିପ୍ସ। ଆରେ, ଏସବୁ କି ତରକାରୀ ସବୁ ବନେଇଛୁ? ଆରେ, ତୋ ଶ୍ୱଶୁରଙ୍କର ଡାଇବେଟିସ୍, ସେ ଆଳୁ ଖାଇବେନି। ମୁଁ କଲରା ଖାଇନି, ମିନୁ ଭେଣ୍ଡି ଖାଇନି, ଲାଉ ଖାଇନି, ତାହେଲେ ଆମେ ସବୁ କ'ଣ ଡାଲି ଭାତ ଖାଇବୁ? ହେଲେ ବୋଉ, ମୁଁ ତ ପଚାରିଥିଲି, ଆଉ ଯୋଉ ପରିବା ଥିଲା ତାହାକୁ ଦେଖିକି ମୁଁ ରୋଷେଇ କଲି, ଏଥିରେ ମୋର ଦୋଷ କ'ଣ? ସବୁଦିନ ଖାଲି କ'ଣ ସମସ୍ତଙ୍କ ପସନ୍ଦରେ ହିଁ ରୋଷେଇ ହେବ? ଏ ଘରେ ମୁଁ ବି ତ ଗୋଟେ ମଣିଷ, ମୋର ବି ତ କିଛି ପସନ୍ଦ ଅଛି। କିନ୍ତୁ ଏ ଘରେ ମୋର କେହି ପସନ୍ଦ ନାପସନ୍ଦ କେହି କ'ଣ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? କିନ୍ତୁ ମୁଁ ତ ସମସ୍ତଙ୍କ ପସନ୍ଦକୁ ଆପଣେଇ ଆଡଜଷ୍ଟ କରୁଛି। ତାହେଲେ ଆଜି ଗୋଟେ ଦିନ ଯାହା ହେଇଛି ତାହା ଖାଇଥିଲେ ଅସୁବିଧା କ'ଣ? ବୋହୂଟି ଶାଶୁକୁ ଠିକ୍ କଲେ କି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।